ବିଶ୍ୱକପ୍ରୁ ଭାରତର ବିଦାୟ, ଡେଇଁ ପାରିଲାନି ସେମି ଦୁଆର। ଅଧୁରା ରହିଲା ବିଶ୍ୱକପ୍ ଜିତିବାର ସ୍ୱପ୍ନ। ବିଶ୍ୱକପ୍ର ସେମିରେ ହାରି ବିଦାୟ ନେଇଛି ଟିମ୍ ଇଣ୍ଡିଆ। ଏଥିସହ ଅଧୁରା ରହିଛି 15 ବର୍ଷ ପରେ ପୁଣି ଥରେ ବିଶ୍ୱକପ୍ ହାତେଇବାର ସ୍ୱପ୍ନ। ପରାଜୟକୁ ସହଜେ ହଜମ କରିପାରୁନାହାନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ଅନେକ ଏଥିପାଇଁ ଓପନିଂ ବ୍ୟାଟରଙ୍କୁ ଦାୟୀ କରୁଥିବା ବେଳେ ଅନେକ ଟିମ୍ ସିଲେକ୍ସନକୁ ଦାୟୀ କରୁଛନ୍ତି। ଆଡିଲେଡ୍ରେ ଖେଳାଯାଇଥିବା ବିଶ୍ୱକପ୍ର ଦ୍ୱିତୀୟ ସେମିରେ ଭାରତ ସାମ୍ନା କରିଥିଲା ଦୁର୍ଦ୍ଧର୍ଷ ଇଂଲଣ୍ଡର। ଟସ୍ ହାରି ବ୍ୟାଟିଂର ନିମନ୍ତ୍ରଣ ପାଇଥିବା ଭାରତ ପାୱାର ପ୍ଲେରୁ ହିଁ ହାତ ଟେକି ଦେଇଥିଲା। ଓପନର କେଏଲ୍ ରାହୁଲ ମାତ୍ର 5 ରନ୍ରେ ପ୍ୟାଭିଲିୟନ ଫେରିଥିଲେ। ପରେ ପରେ ଦୁଇ ଷ୍ଟାର ବ୍ୟାଟର ରୋହିତ ଶର୍ମା ଏବଂ ବିରାଟ କୋହଲି ଭାରତୀୟ ଇନିଂସ ସମ୍ଭାଳିବାକୁ ଚେଷ୍ଟା କରିବାକୁ ଯାଇ ଅତ୍ୟଧିକ ଧୀମା ଖେଳିଥିଲେ, ଯାହାକୁ ଭାରତର ପରାଜୟର ଅନ୍ୟତମ କାରଣ ବୋଲି କୁହାଯାଉଛି। କ୍ୟାପ୍ଟେନ୍ ରୋହିତ ଶର୍ମା ଏହି ଭାଇଟାଲ ମ୍ୟାଚ୍ରେ ମାତ୍ର 28 ବଲ୍ରୁ 27 ରନ୍ ହିଁ କରିପାରିଥିଲେ। ପରେ ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକୀୟ ଇନିଂସ ବଳରେ ଭାରତ 20 ଓଭରରେ 168 ରନ୍ କରିପାରିଥିଲା। ପରେ 169 ରନ୍ର ପିଛା କରୁଥିବା ଇଂଲଣ୍ଡ ପାୱାର ପ୍ଲେରୁ ହିଁ ଧୂଆଁଧାର ଆରମ୍ଭ କରିଥିଲା। ଦୁଇ ଓପନର ହେଲ୍ସ ଏବଂ ବଟଲର ଭାରତୀୟ ବୋଲରଙ୍କ ଧୁଲାଇ କରିଥିଲେ। ଖାସ୍ କରି ଆଲେକ୍ସ ହେଲ୍ସ ଭାରତୀୟ ବୋଲରଙ୍କୁ ବହେ ଛେଚିବା ସହିତ ମାତ୍ର 28ଟି ବଲ୍ରେ ହାସଲ କରିଥିଲେ ଅର୍ଦ୍ଧଶତକ। ଏଥିସହିତ ଇଂଲଣ୍ଡ ଫାଇନାଲରେ ପହଞ୍ଚି ଯାଇଥିବା ବେଳେ ଭାରତର ବିଶ୍ୱକପ୍ ଯାତ୍ରା ଏଇଠି ଶେଷ ହୋଇଛି। ଫାଇନାଲରେ ଇଂଲଣ୍ଡର ସାମ୍ନା ପାକିସ୍ତାନ ସହିତ ହେବାକୁ ଥିବାବେଳେ ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍ ଦେଖିବାକୁ ଆଶା ଥିବା ଭାରତୀୟ କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି, ଯାହାକୁ ନେଇ ଭାରତୀୟ କ୍ରିକେଟ ପ୍ରେମୀ ଅସନ୍ତୋଷ ଜାହିର କରିବା ସହିତ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଫର୍ମ ଓ କେଏଲ୍ ରାହୁଲଙ୍କୁ କାହିଁକି ଦଳରେ ଖେଳାଯାଉଛି ବୋଲି ସେ ନେଇ ପ୍ରଶ୍ନ ପଚାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅନୁସାରେ ଭାରତ ହାରିବାର କାରଣ କ'ଣ? ପାୱାର ପ୍ଲେରେ କମ୍ ରନ୍ କରିବା ଭାରତ ପାଇଁ ମହଙ୍ଗା ପଡ଼ିଲା ନା ଏଭଳି ପିଚ୍ରେ ଯୁଜୁବେନ୍ଦ୍ର ଚହଲଙ୍କୁ ନ ଖେଳାଇବା ଟିମ୍ ଇଣ୍ଡିଆ ପାଇଁ ମହଙ୍ଗା ପଡ଼ିଲା? କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବାକୁ କେବେ ମଧ୍ୟ ଭୁଲିବେ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।